ନକଲି ବିଦେଶୀ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ଉପକଣ୍ଠ ସୁରଳ ଜଙ୍କସନଠାରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଯାଞ୍ଚ ଚାଲିଥିଲା। ଯାଞ୍ଚ ବେଳେ ଦୁଇ ପେଟି ମଧ୍ୟରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଏହାପରେ ଅଧିକ ପଚରାଉଚରା କରାଯିବା ପରେ ବ୍ରହ୍ମପୁର ରାମହରି ନଗରରେ ରହିଥିବା ଯୁବକଙ୍କ ଭଡ଼ା ଘରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ମଦ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଏହାପରେ ଅଧିକ ତଦନ୍ତ ପରେ ସେ ଆଉ ଜଣେ ଯୁବକଙ୍କ ନାଁ କହିବା ସହ ସେ ମଧ୍ୟ ଏଭଳି ନକଲି ବିଦେଶୀ ମଦ ଚାଲାଣ କରୁଥିବା କହିଥିଲେ। ଯୁବକଙ୍କ ବୟାନକୁ ଭିତ୍ତି କରି ପାତ୍ରପୁର ବ୍ଲକର ମୁଣ୍ଡାକେରି ଗାଁରେ ରହିଥିବା ଏମ୍ ପାପେୟାଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେଠାରୁ ମଧ୍ୟ ବିପୁଳ ପରିମାଣର ନକଲି ମଦ, ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏଭଳି ନକଲି ମଦ ପ୍ରସ୍ତୁତ କରି ପାତ୍ରପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରୁଥିବା ନେଇ ଅବକାରୀ ବିଭାଗ ନିକଟରେ କହିଛନ୍ତି ଅଭିଯୁକ୍ତମାନେ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବ୍ରହ୍ମପୁର ରାମହରି ନଗରର ସୁଶାନ୍ତ କୁମାର ପାଢ଼ୀ ଓ ପାତ୍ରପୁର ବ୍ଲକ ମଣ୍ଡାକେରି ଗାଁର ଏମ୍ ପାପେୟା। ଏହି ଦୁଇ ଜଣଙ୍କୁ ଗିରଫ କରିଛି ଜିଲ୍ଲା ଅବକାରୀ ବିଭାଗ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗର superintendent. Bureau.
Ramendra Narayan Nayak, superintendent excise, Brahmapur. ଗତକାଲି ଅପରାହ୍ନରେ ଆମର ମୋବାଇଲ ସ୍କ୍ୱାଡ୍ ଷ୍ଟାଫ୍ ସୁରଳ ରେଲୱେ ଫାଟକ ପାଖରେ ଗାଡ଼ି ଚେକିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ସ୍କୁଟିରେ ଜଣେ ଦୁଇଟା ପେଟି ନେଇକି ଯାଉଥିଲେ। ତାକୁ ସନ୍ଦେହ କରିକି ସେମାନେ ସେଠି ତାକୁ ଅଟକେଇ ତା ପେଟିରେ ଥିବା ଜିନିଷକୁ ଯାଞ୍ଚ କଲେ। ସେଥିରୁ ଜଣାପଡ଼ିଲା ଯେ ଏହା ମାନେ ଡୁପ୍ଲିକେଟ୍ ଫର ବିଦେଶୀ ମଦ। ତ ତାକୁ ଭିତ୍ତି କରି ତାର ବୟାନଠୁ ଅନୁସନ୍ଧାନ କରି ସେ କେଉଁଠୁ ଆଣିଥିଲା, କିଏ ଦେଇଥିଲା, ଏସବୁ ପଚାରି ବୁଝିବାରୁ ସେ ନିଜେ ସେ ଗୋଟେ ଘର ନେଇକି ଆଙ୍କୁଲିରେ ତିଆରି କରୁଛନ୍ତି ବୋଲି ବୟାନ ଦେଇଥିଲେ ଏବଂ ତା ବୟାନ ଉପରେ, ତା ଉପସ୍ଥିତିରେ ଆଙ୍କୁଲିରେ ଥିବା ତାର ଭଡ଼ା ଘରକୁ ତଲାସ ଯାଞ୍ଚ କରାଯାଇଥିଲା ଏବଂ ତା ଘର ଭିତରୁ ବିଭିନ୍ନ ପ୍ରକାରର ମଦ ଠିପି, ବୋଟଲ ଏବଂ ଲେବୁଲ, କ୍ୟାପ୍, ବିଭିନ୍ନ ରଙ୍ଗ, କାରାମେଲ ଏସବୁ ଜିନିଷ ଜବତ କରାହେଇଥିଲା। ତାପରେ ଆମର ତା ବୟାନ ଉପରେ ପାତ୍ରପୁର ଏରିଆରେ ସେ ସପ୍ଲାଏ କରୁଥିଲେ ବୋଲି କହିଥିଲେ ଏବଂ ସେଠି ଜଣେ ଲୋକଙ୍କଠୁ 100 ବୋଟଲ ଏବଂ ଗୋଟେ ସ୍କୁଟି ଜବତ କରାହେଇଛି। ଏ ସଂକ୍ରାନ୍ତରେ ଆମର 200 ବୋଟଲ ତିଆରି ମଦ, ଯେଉଁଟାକି 36 ଲିଟର ଏବଂ ସ୍ପିରିଟ୍ ଧରାହେଇଛି 24 ଲିଟର, 7000 ଏଡ଼ିସିଭ୍ ଲେବୁଲ୍, 5000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ରାଣ୍ଡର କ୍ୟାପ୍, ଏକ୍ସାଇଜ୍ ଏଡ଼ିସିଭ୍ ଲେବୁଲ୍ ଧରାହେଇଛି 3000 ଉପରେ, ଖାଲି ବୋଟଲ 300 ଏବଂ କାରାମେଲ ଯେଉଁଟା ରଙ୍ଗ ବ୍ୟବହାର ହେଉଛି, ଏସବୁ ଜିନିଷ ଜବତ କରାହେଇଛି। ଦୁଇଟା ସ୍କୁଟି ସିଜ୍ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ସେ ପାତ୍ରପୁର ଏରିଆରେ ତାକୁ ସପ୍ଲାଏ କରୁଥିଲେ ବୋଲିକି ସେ କହୁଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।